ଯମରାଜଙ୍କର ପାଦ ଆଜ୍ଞା ଗଳିତ କୁଷ୍ଠ, ଗଳିତ କୁଷ୍ଠ, ଯୋଉ ପାଦରୁ ଅନବରତ ଶୋଣିତ ଆଜ୍ଞା ନିର୍ଗତ ହଉଛି। କାହିଁକି? କରମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେତା କରିବ ଆନ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ। ଏ କେବଳ ପ୍ରାଣୀମାନଙ୍କ ପକ୍ଷରେ ନୁହେଁ, ଦେବତାମାନେ ମଧ୍ୟ କର୍ମର ଫଳକୁ ଭୋଗିଥାନ୍ତି। ଯେଉଁ କର୍ମର ଫଳ ପାଇ ସ୍ୱୟଂ ଯମରାଜ, ଯାହା କଥା ଆମେ ବର୍ଣ୍ଣନା କରୁଛେ ଅନେକ ଦିନ ଧରି, ଯେଉଁ ଯମରାଜ ହେଉଛନ୍ତି ନ୍ୟାୟର ଦେବତା, ଯେଉଁ ଯମରାଜଙ୍କୁ ଧର୍ମ ଦେବତା ବୋଲି କୁହାଯାଏ, ଯେଉଁ ଦେବତାଙ୍କ ପାଖରେ ଅନ୍ୟାୟ ଶବ୍ଦ ଆସେ ନାହିଁ, ଯେଉଁ ଦେବତା ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣ, ସେଇ ଦେବତା ତାଙ୍କର ପାଦ ଆଜି ଗଳିତ କୁଷ୍ଠ। କାହିଁକି? କ'ଣ ତାର କାରଣ ରହିଛି? ଋଷି ମାର୍କଣ୍ଡେୟ ଯେତେବେଳେ ଦେଖିଦେଇଛନ୍ତି କାଳ ବିକାଳଙ୍କ ଦ୍ୱାରା ଯମ ଭବନରେ ଜୟନ୍ତୁ ଯମରାଜଙ୍କୁ ଦେଖିଦେଇଛନ୍ତି, ଆଉ ଯମରାଜଙ୍କ ପାଦରୁ ଗଳିତ ଭାବରେ ନିର୍ଗତ ହେଉଛି ଶୋଣିତ, ରକ୍ତ, ପୂଜ, ନାଳ ନିର୍ଗତ ହେଉଛି। ଆଉ ଯମରାଜଙ୍କର ସବୁବେଳ ପାଇଁ ଏଇ ଯୋଉ ଭାବନା ଯମରାଜଙ୍କ ଭିତରେ ଥିଲା, ଋଷି ମାର୍କଣ୍ଡେୟ ତାଙ୍କ ମନ ଭିତରେ ଯୋଉ ଯମରାଜଙ୍କ ପ୍ରତି ଭାବନା ଥିଲା, ଆଜି ସତେ କି ଋଷି ମାର୍କଣ୍ଡେୟ ବିଚାର କରୁଛନ୍ତି, ଆରେ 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 ଆରେ, ଇଏ ହେଉଛନ୍ତି ନ୍ୟାୟାଧୀଶ, ଆଙ୍କର ପୁଣି ଏ ଅବସ୍ଥା, ଆର ପଛର କାରଣ କ'ଣ ଥାଇପାରେ? ତେବେ ଋଷି ମାର୍କଣ୍ଡେୟ କ'ଣ ଦେଖିଲେ ନା, ସ୍ୱର୍ଣ୍ଣ ସିଂହାସନେ ପଡ଼ିଅଛି ଅମୂଲ୍ୟ ରତନ, ତାହାରି ଉପରେ ବିରାଜିଛନ୍ତି ସ୍ୱୟଂ ଜନ୍ତୁରାଜନ। ଜନ୍ତୁରାଜ ବସିଛନ୍ତି ସ୍ୱର୍ଣ୍ଣ ସିଂହାସନରେ, ଆଉ ଶିର ଉପରେ ଉଡୁଛି ବୀର ଛତ୍ରୀ, ଆଉ କୃଷ୍ଣ ବର୍ଣ୍ଣର ସେ ଭୟଙ୍କର ଶରୀରକୁ ଧାରଣ କରି ଯୋଜନಂ ତ୍ରୟ ବିସ୍ତାର ଦାପି ତୁଲ୍ୟ ବିଲୋଚନಂ ଦଂଷ୍ଟାଙ୍କରାଳ ବଦନಂ ରକ୍ତାକ୍ଷମ ଦୀର୍ଘନାସିକାମ। ଏ ଭୟଙ୍କର ରୂପକୁ ଯେତେବେଳେ ଯମରାଜଙ୍କର ଏ ଭୟଙ୍କର ସ୍ୱରୂପକୁ ଦେଖି ଦେଉଛନ୍ତି ଋଷି ମାର୍କଣ୍ଡେୟ, ଆଜ୍ଞା ଭୟରେ ଥରି ଉଠୁଛନ୍ତି।